ଦେଖିପାରୁଥିବେ, ଏଇଟା ମ୍ୟାଗିଟା ବହୁତ ବଡ଼ ପ୍ୟାକେଟଟା, ପୁରା ପେଟିରେ ଆସିଛି। ଖୋଲିବା ଆଗ। ତ ଦେଖନ୍ତୁ, ଏଥିରେ ଦୁଇଟା ମ୍ୟାଗି ବଡ଼ ବଡ଼ ପ୍ୟାକେଟ୍ ଅଛି। ମାନେ କେବଳ ମଗେଇଛି ଖାସ୍ କେବଳ ଏଇ ବାଉଲଟା ଆଣିବା ପାଇଁ। କେବଳ ଏତିକି ବଡ଼ ପ୍ୟାକେଟ୍ର ଦୁଇ, ମାନେ 5 ଟଙ୍କା କି 10 ଟଙ୍କା ମ୍ୟାଗି ଖାଇବା ଲୋକ 200 ଟଙ୍କା ଦେଇକି ମୁଁ ମ୍ୟାଗି ମଗେଇଛି। ଏଇ ମ୍ୟାଗି ତ ଖାଇବା ରେଡ଼ି। ମାନେ ଏଇଠି ଅଣ୍ଡା ଭୁଜିଆ ଆଉ ରୁଟି। ତଡ଼କା ତ ମୁଁ ଖାଏନି, ସେଥିପାଇଁ ତଡ଼କା ମୁଁ ଟୋଟାଲ୍ ଖୋଲି ନାହିଁ, ଢାଳି ଦେଇଛି ତାକୁ। ତ hello everyone, welcome and welcome back to my YouTube channel. ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା ସନ୍ଧ୍ୟାବେଳେ। ଆଉ ଏବେର ବ୍ଲଗ୍ଟା ଷ୍ଟାର୍ଟ କରିବାର କାରଣ ହେଉଛି କି ମାନେ ମୁଁ ଏବେ ଗୋଟେ ପାର୍ସଲଟା ମଗେଇଥିଲି। ପାର୍ସଲ ମାନେ କ'ଣ, ଗୋଟେ ଖାଇବା ଜିନିଷଟା ମଗେଇଥିଲି। ତ ତାକୁ ମଗେଇବା ପଛରେ ବି ଗୋଟେ କାରଣ ଅଛି। ମୁଁ ଆପଣମାନଙ୍କୁ ସେଇଟା ଫାଷ୍ଟ ଦେଖାଉଛି, ତାପରେ ତା କାରଣଟା କହୁଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓରେ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ଏବେ ଭିଡ଼ିଓ ବନେଇବାର ମେନ୍ କାରଣ ହେଉଛି ଇଏ, କାହିଁକିନା ଏଇ ଜିନିଷଟିକୁ ମୁଁ ଏବେ ମଗେଇଛି। ଆଉ ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଆଉ ଦେଖିବା ଭିତରେ କ'ଣ ଅଛି ଆଉ ମୁଁ କ'ଣ ପାଇଁ ମଗେଇଛି। ଖାସ୍ କରି ଏଇ ଜିନିଷଟା, ମୁଁ ଏଇ ଜିନିଷ କେବେ ମଗାଇନି। ମାନେ ଖାଇବା ଜିନିଷ ଅବଭିୟସଲି ମ୍ୟାଗି ଫେଗି ଖାଏ, କିନ୍ତୁ ଏତେ ବଡ଼ କ୍ୱାଣ୍ଟିଟିରେ କେବେ ମଗେଇ ନଥିଲି। ଆଜି କ'ଣ ପାଇଁ ମଗେଇଲି, ମୁଁ ସେଇଟା ଆପଣମାନଙ୍କୁ କହୁଛି। ବାସ୍ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ତ ଚାଲନ୍ତୁ ଯିବା, ଆକୁ ଅନବକ୍ସିଂ କରିବା। ତ ଆକୁ କାଟି ଦେଇଛି ଫାଷ୍ଟ ମୁଁ। ତ ଏଇଠି ଦେଖିପାରୁଥିବେ, ଏଇଟା ମ୍ୟାଗିଟା ବହୁତ ବଡ଼ ପ୍ୟାକେଟଟା, ପୁରା ପେଟିରେ ଆସିଛି। ଖୋଲିବା ଆଗ। ତ ଦେଖନ୍ତୁ, ଏଥିରେ ଦୁଇଟା ମ୍ୟାଗି ବଡ଼ ବଡ଼ ପ୍ୟାକେଟ୍ ଅଛି। ମାନେ ଏଥିରେ 6 ପିସ୍ ଅଛି, ହେଲା, ବଡ଼ ବଡ଼ ପିସ୍ 6 ପିସ୍ ଅଛି। ତାପରେ ଏଥିରେ ବି ସେଇଭଳିଆ 6 ପିସ୍ ଅଛି ବଡ଼ ବଡ଼ ପ୍ୟାକେଟ୍ର। ଆଉ ମେନ୍ ଜିନିଷଟା ହେଉଛି ସାଙ୍ଗମାନେ ଏଇଟା। ଏଇଟାକୁ ଏତେ ବଡ଼ ପ୍ୟାକେଟ୍ ମଗେଇବାର ମେନ୍ କାରଣ ହେଉଛି ଏଇଟା ହେଲା। ଆକୁ ଖୋଲିବା, ଆକୁ ଆଗେ ସାଇଡ଼୍ କରିଦେବା ପେଟିଟାକୁ। ଇଏ ତ ରହିଲା ବଡ଼ ପ୍ୟାକେଟ୍ ଦୁଇଟା ହେଲା। ଏଇ ଯେଉଁ ଜିନିଷଟା ମେନ୍ କଥା ହେଉଛି ସାଙ୍ଗମାନେ, ମାନେ ଆମ ଜ୍ୟୋତି ଭାଇ ଯିଏ ଆମ ହଷ୍ଟେଲରେ ଅଛନ୍ତି, ତ ସିଏ ଏଇ ଜିନିଷଟାକୁ ଫାଷ୍ଟ ମଗେଇଥିଲେ। ମାନେ ଜଷ୍ଟ ଘଣ୍ଟାଟେ ତଳେ ମଗେଇଥିଲେ। ଆଉ ସେ ମୋତେ ଦେଖେଇଲେ, କହିଲେ, "ଦେଖେ, ଏଇ ଜିନିଷଟା ମୁଁ ମଗେଇଛି ଆଉ କେମିତି ଲାଗୁଛି କହ।" ତ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। କେଉଁ ଏଇ କେବଳ ସ୍ପେଶାଲ ଏ ବାଉଲଟା ମୋତେ ଏତେ ଭଲ ଲାଗିଲା। ନହେଲେ ମୁଁ ସବୁବେଳେ 5 ଟଙ୍କିଆ ନହେଲେ 10 ଟଙ୍କିଆ ଇପି ହଉ, ମ୍ୟାଗି ହଉ, ଯେତେବେଳେ ଭୋକ ଲାଗେ ଆଣିକି କରି ଖାଏ। କିନ୍ତୁ କେବେ ଏତେ ବଡ଼ ମାନେ ପ୍ୟାକେଟ୍ରେ ମ୍ୟାଗି ମଗେଇ ନଥିଲି। ଏବେ କେବଳ ମଗେଇଛି ଖାସ୍ କେବଳ ଏଇ ବାଉଲଟା ଆଣିବା ପାଇଁ। କେବଳ ଏତିକି ବଡ଼ ପ୍ୟାକେଟ୍ର ଦୁଇ, ମାନେ 5 ଟଙ୍କା କି 10 ଟଙ୍କା ମ୍ୟାଗି ଖାଇବା ଲୋକ 200 ଟଙ୍କା ଦେଇକି ମୁଁ ମ୍ୟାଗି ମଗେଇଛି। ଏ ମ୍ୟାଗି ଦୁଇଟା ତ ତାର ରହିଲା, ତା ପଇସା ଦେଇଛି। କିନ୍ତୁ ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା ମୋତେ ଏତେ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତା ଲୁକ୍ଟା ଥରେ ଦେଖନ୍ତୁ। ଏଇଟା ହେଉଛି ଭିତରଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାଉଲଟା। ମାନେ ବହୁତ ହେଭି ୱେଟ୍ ବି ଅଛି, କାରଣ ଏଇଟା ପ୍ଲାଷ୍ଟିକ୍ ନୁହେଁ, ଏଇଟା ଚିନା ମାଟିରେ ତିଆରି ହେଇଛି। ଆଉ ବହୁତ ମାନେ ବଢ଼ିଆ ଦେଖା ବି ହେଉଛି। ୱେଟ୍ ବି ବହୁତ ମାନେ ଭାରି ଅଛି, ପାଖାପାଖି 250-300 ଗ୍ରାମ ୱେଟ୍ ହେବ ଏଇଟା। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଦେଖିଦିଅନ୍ତୁ କୋଭଳିଆ ଦେଖାହେଉଛି। କେବଳ ଏଇ ବାଉଲଟାକୁ ଆଣିବା ପାଇଁ ମୁଁ ଏତେ ବଡ଼ ପ୍ୟାକେଟ୍ର ମ୍ୟାଗିଟାକୁ ଏବେ ମଗେଇଛି। ତ ଏମିତି କେବେ ମୁଁ ମଗେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଲି। କେବଳ ସ୍ପେଶାଲ୍ ବାଉଲ୍ ପାଇଁ ମଗେଇଛି। ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ମଗେଇଛି। ତ ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି କିମ୍ବା କଟକରେ ରହୁଛନ୍ତି, ଯେଉଁଠି ବ୍ଲିଙ୍କିଟ୍ର ମାନେ ଡେଲିଭରି ମାନେ ସୁବିଧା ଅଛି, ଏଇ ଜିନିଷଟା କେବଳ ବ୍ଲିଙ୍କିଟ୍ରେ ହିଁ ଆଭେଲେବୁଲ୍ ଅଛି। ତ ଆପଣମାନେ ଫଟାଫଟ ଏବେ ଯାଇକି ବ୍ଲିଙ୍କିଟ୍ରେ ମ୍ୟାଗି ସର୍ଚ୍ଚ କରନ୍ତୁ। ମ୍ୟାଗି ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ବଡ଼ ପ୍ୟାକେଟ୍ ଆସିବ, ମାନେ ପେଟି ଟାଇପ୍ର, 199 ଶୋ କରୁଥିବ। ଆପଣମାନେ ତାକୁ ମଗେଇନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାନେ ଆଉ ଯେଉଁମାନେ ମ୍ୟାଗି କିମ୍ବା କେବଳ ସ୍ପେଶାଲ୍ ମ୍ୟାଗି ଖାଇବାକୁ ଭଲ ପାଆନ୍ତି, ତ ସେମାନେ ମଗେଇ ପାରିବେ। ମଗେଇଲେ ଆପଣମାନଙ୍କୁ ଏଇ ଦୁଇଟା ବଡ଼ ବଡ଼ ପ୍ୟାକେଟ୍ ମ୍ୟାଗି ପାଇବା ସହିତ ଏଇଭଳିଆ ଗୋଟେ ଚିନା ମାଟିର ଗୋଟେ ବହୁତ ହେଭି ୱେଟ୍ର ଗୋଟେ ବାଉଲ୍ ବି ଆପଣମାନେ ପୁରା ଫ୍ରିରେ ପାଇବେ। ଆଉ ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଯାଇକି ବ୍ଲିଙ୍କିଟ୍କୁ ଯାଆନ୍ତୁ, ମ୍ୟାଗି ସର୍ଚ୍ଚ କରନ୍ତୁ ଆଉ ମଗାନ୍ତୁ ଆଉ ମ୍ୟାଗି ଖାଇକି ଏନ୍ଜୟ କରନ୍ତୁ। ତ ମୁଁ ବି ଏଇଟା କେବଳ ସେଥିପାଇଁ ମଗେଇଛି। ତ ଭିଡ଼ିଓ କରିବାର କାରଣ ହେଉଛି ଏଇଟା। ତ ଚାଲନ୍ତୁ, ଫଟାଫଟ ଆକୁ ଟିକେ ପୁଣି ରଖି ରୁଖା ଦେବା। ରଖି ରୁଖା ଦେଇକି ରାତିରେ ଆଜି କ'ଣ ହେଇଛି, କ'ଣ ଖାଇବା ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଭଲ ଖାଇବା ହେଇଥିବ, କାରଣ ଆଜି ତ ଯେହେତୁ ରବିବାର, ଗାଧୁଆବେଳେ ଆମର ଚିକେନ୍ ଦେଇ ଦେଇଥିଲେ ଖାଇବା ପାଇଁ। ରାତିରେ ମୋତେ କାହିଁ ଲାଗୁନି ଭଲ ଖାଇବା କରିଥିବେ। ଯଦି ଭଲ ଖାଇବା କିଛି ନ କରିଦେବେ, ତାହେଲେ ଆମେ ଅଣ୍ଡା ଫଣ୍ଡା ଟିକେ ଆଣିକି କ'ଣ କରିବା, ଆଉ ନହେଲେ ଦେଖିବା ଗୋଟେ କ'ଣ କରିବା। ତ ଫାଷ୍ଟ ଦେଖିବା ଆଜି କ'ଣ ଖାଇବା ଦେଇଛନ୍ତି, ତାପରେ ସେ ଅନୁସାରେ ଆମେ ଯାହାହେଲେ ଗୋଟେ କ'ଣ ବନେଇବା। ଆଉ ତ ଚାଲନ୍ତୁ, ଆକୁ ଫାଷ୍ଟ ରଖିଦେବା। ରଖିଦେଇକି ଆମେ ଦେଖିବା ଖାଇବା କ'ଣ ଦେଇଛନ୍ତି। ଆଉ ଆକୁ ଆଗେ ରଖିଦେବା ଯେଉଁ ଭଳିଆ ଥିଲା। ଆକୁ ଏଇନାକେ ଏଇଠି ରଖିଦେବା। ବାସ୍, ତାର ରହିଲା। ତାକୁ ଏବେ ରଖିଦେବା। ରଖିଦେଇକି ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଜି ରାତିରେ କ'ଣ ଖାଇବା ହେଇଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ମନ ଦୁଃଖ ହେଉଛି। ପ୍ଲିଜ୍ ଟିକେ ଭାଇକୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ବି ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ କ'ଣ କହିବି ଆପଣମାନଙ୍କ ଉପରେ ସବୁ। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଆଜି ହଷ୍ଟେଲରେ ପୁରା ବର୍ବାଦ ଖାଇବା ହେଇଛି। ମାନେ ଯେଉଁ ଜିନିଷ ମୁଁ କେବେ ବି ଖାଇନି, ତଡ଼କା ହେଇଛି ଖାଇବା ପାଇଁ। ତ ମୁଁ ତଡ଼କା କେବେ ଖାଇନି, ନା ହଷ୍ଟେଲରେ, ନା ଘରେ, ନା ହୋଟେଲରେ, କେଉଁଠି ମୁଁ ତଡ଼କା ଖାଇନି। ତ ସେଥିପାଇଁ ମୁଁ କ'ଣ କଲି ନା, ଏଇଠି ଦେଖିପାରୁଥିବେ, ଅଣ୍ଡା ଦୁଇଟା ଘିନି ଆସିଛି, ପିଆଜ ଆଉ ସବୁ କଟାକଟି କରିଦେଇଛି, ବିଲାତି ଫିଲାତି। ଏଠି ଗ୍ୟାସ୍ ବି ମୁଁ ବସେଇ ଦେଇଛି। ଏଇ ଗ୍ୟାସ୍ଟା ଆକ୍ଚୁଆଲି ମୋର, ଏଇ ଗ୍ୟାସ୍ଟା ଜ୍ୟୋତି ଭାଇଙ୍କର। କିନ୍ତୁ ଏଇ ଗ୍ୟାସ୍ଟା ଆମର ଏଇଠୁ ରେଗୁଲେଟର ପାଖରୁ ଟିକେ ଲିକ୍ ହେଉଛି, ତ ସେଥିପାଇଁ ମୁଁ ଆଉ ଏଇଟା କଲିନି। ତ ଜ୍ୟୋତି ଭାଇ ମନା କଲେ, କହିଲେ ରିସ୍କ ନିଏ ନା, ଏଇଟା କ'ଣ ଭଲ ମନ୍ଦ ହେବ। ତ ତାଙ୍କ ଗ୍ୟାସ୍ଟାରେ ମୁଁ ଆଣିକି ଅଣ୍ଡାଟାକୁ ଭୁଜିଆ କରୁଛି। ତ ଫଟାଫଟ, ବେଶୀ ଟାଇମ୍ ନେବାନି, ଜଲ୍ଦି ଜଲ୍ଦି କରିଦେବା, କାରଣ ଅଳ୍ପ ତାଙ୍କ ଗ୍ୟାସ୍ ବି ଅଛି, ସେ ବି କାଲି ୟୁଜ୍ କରିବେ। ତ ଅଳ୍ପ ଟିକେ ୟୁଜ୍ କରିବା, ଯେତିକି ଯାହା ଦରକାର ସେତିକି କରିବା। କରିକୁରା ଦେଇକି ତାପରେ ଖାଇବା। ଭୋକ ବି ଜୋର ଲାଗିଲାଣି। ତ ଚାଲନ୍ତୁ, ଫଟାଫଟ ଅଣ୍ଡା ଭୁଜିଆଟା କରିବା ଆଉ ଖାଇବା। ଆଉ ପିଆଜ, ବିଲାତି, କଞ୍ଚା ଲଙ୍କା ପକାଇ ଦେଇଛି। ତ ସିଏ ବି ତାକୁ ଟିକେ ଏଇନେ ଛାଡ଼ିଦେବା କିଛି ସମୟ। ସିଏ ଟିକେ ମାନେ ହେଇଗଲା ପରେ ରେଡ଼ି ଅଛି ଅଣ୍ଡା ଦୁଇଟା। ଅଣ୍ଡା ପକାଇବା। ଅଣ୍ଡା ପକେଇକି ମସଲା ଫସଲା ଭଲ ମନ୍ଦ ସବୁ ପକେଇକି ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା। ତାପରେ ହେଲା ପରେ ଖାଇବା। ଆଉ ତ ଏଇଠି ମୁଁ ଅଣ୍ଡା ଆଉ ମସଲା ଫସଲା ସବୁ ପକେଇ ଦେଇଛି, ଲୁଣ ଫୁଣ ପକେଇ ଦେଇଛି। ତାପରେ ଟିକେ ଘଣ୍ଟା ଘଣ୍ଟି କରିଦେବା, ଦେନ୍ ଖାଇବା। ଆଉ ତ ଖାଇବା ରେଡ଼ି। ମାନେ ଏଇଠି ଅଣ୍ଡା ଭୁଜିଆ ଆଉ ରୁଟି। ତଡ଼କା ତ ମୁଁ ଖାଏନି, ସେଥିପାଇଁ ତଡ଼କା ମୁଁ ଟୋଟାଲି ଖୋଲିନି, ଢାଳି ଦେଇଛି ତାକୁ। ଆଉ ଏବେ ଭୋକ ଜୋରସେ ଲାଗିଲାଣି। ରାଗ ଟିକେ ହାଲକା ରାଗ ହେଇଯାଏ, ଯେହେତୁ ମୁଁ ନିଜେ କରିଛି, ତେଣୁ କାହାକୁ କିଛି କହିପାରୁନି, ନିଜେ ନିଜେ ବାଧ୍ୟ ହେଇକି ଖାଇତେ ପଡ଼ୁଛି। କିନ୍ତୁ ଭଲ ହେଇଛି, କିନ୍ତୁ ଟିକେ ରାଗ ହେଇଯାଇଛି। ଆଉ ତ ଚାଲନ୍ତୁ, ଯାହା ଯେମିତି ହେଇଛି ଖାଇଦେବା। ଖାଇଦେଇକି ତାପରେ ଶୋଇବା। ଆଉ